ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ସ୍ୱାମୀ ଦୁଃଖ କାହାଣୀ ଶୁଣିବା ପାଇଁ ଅଛି ବା କିଏ? ଦୁଃଖ ବଖାଣିବା ସ୍ତ୍ରୀର ପାଟିରୁ ପଦେ ଭାଷା ବାହାରୁନି, ସତେ ଯେମିତି ମୂକ। ମାସେ କି 2 ମାସ ନୁହେଁ, ଗତ 4 ବର୍ଷ ହେଲା ଖଟିଆରେ ପଡ଼ି ରହିଛନ୍ତି ଅମିୟ ସାହୁ। ସତେ ଯେମିତି ଭାଗ୍ୟକୁ ଆଦରି ଦୁଃଖକୁ ଆପଣେଇ ଲୁହଭରା ବିତଉଛନ୍ତି ଦିନ। ଏଭଳି ଏକ ଚିରସ୍ମରଣୀୟ ଦୁଃଖ ଯାହାକି ବଖାଣିବାକୁ ଭାଷା ନାହିଁ। ଲୁହଭରା ଦୃଶ୍ୟ ଆପଣମାନଙ୍କ ପାଖକୁ ନେଇ ଆସିଛନ୍ତି ନ୍ୟୁଜ୍ ଲକ୍ଷ୍ମୀ ସେଭେନର ପ୍ରତିନିଧି। ଏଥିରେ ସହଯୋଗ କରିଥିଲେ ଆପଣମାନେ। ଏହି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ କୋଳାପଡ଼ା ପଞ୍ଚାୟତ ଗୋରୁପଡ଼ା ଗାଁର। ଅମିୟ ସାହୁ ବୟସ 40 ବର୍ଷ ହେଇଥିଲେ ମଧ୍ୟ ସେ ନା ଚାଲିପାରୁଛନ୍ତି ନା ବସିପାରୁଛନ୍ତି, କଥାବାର୍ତ୍ତା ମଧ୍ୟ କହିପାରୁନାହାନ୍ତି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସତେ ଯେମିତି ଦୁଃଖର ପାହାଡ଼ ମାଡ଼ି ଆସିଛି। ରୋଗରେ ପୀଡ଼ିତ ହୋଇ 4 ବର୍ଷ ହେଲା ଖଟିଆରେ ପଡ଼ି ରହିଛନ୍ତି। ପାଖରେ ଯାହା କିଛି ଟଙ୍କା ଥିଲା ତା ସବୁ ଚିକିତ୍ସାରେ ହିଁ ସରିଗଲାଣି। ଶେଷରେ ବାଧ୍ୟ ହୋଇ ପଡ଼ି ରହିଛନ୍ତି ଅମିୟ ସାହୁ। ସେ ଜଣେ ଦିନ ମଜୁରିଆ, ମୂଲ ଲାଗି ପରିବାର ଚଳାଉଥିଲେ, କିନ୍ତୁ ଦୁଃଖ ପରିତାପର ରୋଗରେ ଆକ୍ରାନ୍ତ ହୋଇ ବର୍ଷ ବର୍ଷ ହେଲା ଖଟିଆରେ ପଡ଼ି ରହିଛନ୍ତି ଅମିୟ। ତାଙ୍କ ସ୍ତ୍ରୀ ନିଜର ଜମିବାଡ଼ି ବିକି କେତେ ଯେ ଡାକ୍ତରଖାନା ବୁଲେଇ ସାରିଲେଣି, ଗାଁ ସାହି ପଡ଼ିଶାଙ୍କୁ ହାତ ପତେଇ ସାରିଲେଣି। ଶେଷରେ ବଡ଼ ମେଡିକାଲ ନେଇଥିଲେ, କିନ୍ତୁ ଅର୍ଥ ଅଭାବରୁ ଅମିୟଙ୍କୁ ବାହାରକୁ ଦେଖେଇ ନେବା କଷ୍ଟ ହୋଇପଡ଼ିଛି। ଏପଟେ ସରକାରଙ୍କ ସାହାଯ୍ୟ ମଧ୍ୟ କିଛି ମିଳିନି, କେବଳ ଭତ୍ତା ମିଳୁଛି, ମାସକ 5 କେଜି ଚାଉଳ। ସେତିକିରେ ପରିବାର ଚଳିବା କଷ୍ଟକର। ସରକାର, କୌଣସି ସ୍ୱେଚ୍ଛାସେବୀ ସଂଗଠନ କିମ୍ବା ବଦାନ୍ୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇଲେ ନିଶ୍ଚିତ ଭଲ ହେବେ ବୋଲି ଆଶା ରଖିଛନ୍ତି ଅମିୟ।
ତମ ନାଁ?
ସେବତୀ ସାହୁ।
ପଞ୍ଚାୟତ?
କେଲାପଡ଼ା।
ଆଉ ଘର?
ଘର ଗେରୁପଡ଼ା।
ଏ ସ୍ୱାମୀ କେତେ ବର୍ଷ ହେଇଗଲାଣି ଏମିତି ହେଇଛି?
3-4 ବର୍ଷ ହେଲା ପଡ଼ିଛି। ବହୁତ ଅସୁବିଧା, ଖାଇବା ପିଇବା କିଛି ପାଉନି। ଚାଉଳ 5 କିଲୋ ପାଇକିରି ସେଥିରେ ଏକା ରହୁଛୁ। ପୁଅ ନାହିଁ, ଝିଅ ନାହିଁ, କିଛି ନାହିଁ ଆମର। ବହୁତ କଷ୍ଟ ପାଉଛୁ, ବହୁତ କଷ୍ଟରେ ଚଳୁଛୁ। ଘର ଦ୍ୱାର ସବୁ ଭାଙ୍ଗିଗଲା। ମୋର ବି ଅକର୍ମା ହାତ, ମୁଇଁ ବି କିଛି ପାରୁନି, ଗୋଡ଼ ହାତ କିଛି ପାରୁନି। କାମ ଧାମ କରିବା କିଏ ନାହିଁ, ଏମିତି ଅସୁବିଧାରେ ଚଳୁଛୁ।
ମେଡ଼ିକାଲକୁ ନେଇଥିଲେ?
ମେଡ଼ିକାଲ ନେଇଥିଲୁ, ମେଡ଼ିକାଲ ବି ହୋଇପାରିଲାନି। ପଇସା ପତ୍ର ନାହିଁ, କିଛି ନାହିଁ, ସେମିତି ଅବସ୍ଥାରେ ଚଳୁଛୁ।
ସରକାରକୁ କ'ଣ କହିବ?
କିଛି ଆମର ଗଭର୍ଣ୍ଣମେଣ୍ଟର କିଛି ବି ଆମକୁ ସୁବିଧା ମିଳୁନି।
କ'ଣ କହିବ ସରକାରକୁ?
କ'ଣ ହେଲେ ଗୋଟେ ସାହାଯ୍ୟ ଦେଲେ ଆମକୁ ଭଲ ହୁଅନ୍ତା ବୋଲୁଛୁ ଆଉ।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ ସେଭେନ୍।
ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କ ମତ କ'ଣ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ ସେଭେନ୍। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।